ଭାଇମାନେ, ଇଏ ଚୋପା ଛଡ଼ିଆ ଠକ ଭାଇ ଆମର କଣ କହୁଛନ୍ତି, ଭିଡିଓଟିକୁ ଦେଖିଲ, ତାପରେ ମୁଁ କିଛି କହିବି।
ଭାଇ, ମୁଁ ଶୁଣୁଛି ନବୀନ ବାବୁ ଯାଉଛନ୍ତି ନୂଆପଡ଼ା ପ୍ରଚାର କରିବାକୁ।
କେବେ ଶୁଣିଲୁ?
ମୁଁ ଦେଖିଲି, ସେ ଗୋଟେ ଭିଡିଓ କରି ସୋସିଆଲ ମିଡିଆ ଛାଡିଛନ୍ତି, ସେ ନୂଆପଡ଼ା ଯାଉଛନ୍ତି ପ୍ରଚାର ପାଇଁ।
ଆରେ ଭାଇ ଦେଖ, ନବୀନ ବାବୁ ନୂଆପଡା ଯାଆନ୍ତୁ କି ଯୁଆଡେ ଯାଆନ୍ତୁ, ଆଉ ସେ ହାତ ହଲା ଯୁଗ ନାହିଁ। ଆରେ ସେଇ ନବୀନ ବାବୁ ବା ନିଜେ କଣ୍ଟାବାଞ୍ଜିରୁ 5000ରୁ ଅଧିକ ଭୋଟରେ ହାରିଲେ। ଆଉ ନବୀନ ବାବୁ କାହିଁ ଯାଉଛନ୍ତି? ଏ ବୁଢା ବୟସରେ ଏବେ ରେଷ୍ଟ ନେବା ସମୟ। ନବୀନ ବାବୁ ତ 25 ବର୍ଷ ଶାସନ କରିକି ହାତ ହଲେଇକି ଓଡିଶାକୁ ଏତେ ଶାସନ କରିଥିଲେ, ତ ଏ ଗୋଟେ ବାଇ ଇଲେକ୍ସନକୁ ଏତେ ଛଟପଟ କାହିଁକି? ଏଇ ବୃଦ୍ଧ ବୟସରେ ଦେହ ଖରାପ ଅଛି, ନୂଆପଡା ଯିବେ, ସେଠି ଖରା ତରାରେ ଚିତ୍କାର କରିବେ, ଇଂଲିଶରେ ନୂଆପଡାକୁ ନୂଆପାଡା କହିଦେବେ ପୁଣି ଭୁଲରେ, ଲୋକ ପୁଣି ସେଠି ପୁଣି ଛିଝାକର କରିବେ।
ଆଉ ଗୋଟେ କଥା, ସତରେ କଣ ନୂଆପଡ଼ା ବାସୀ ନବୀନ ବାବୁ ଦେଖି ଭୋଟ ଦେବେ?
ବିଜେଡି କୁ ଭୋଟ ଦେଲେ ବି, ବିଜେଡି କ୍ୟାଣ୍ଡିଡେଟ ଜିତିଲେ ବି କଣଟା ଅଧିକ ହେଇଯିବ?
ବିଜେଡିକୁ ଭୋଟ ଦେଲେ ବି, ବିଜେଡି କ୍ୟାଣ୍ଡିଡେଟ ଜିତିଲେ ବି କଣଟା ଅଧିକ ହେଇଯିବ?
ଶୁଣୁ ଭାଇ, ମୁଁ ପଦେ କହୁଛି, ହାରିବାର ନିଶା କଣ ଘାରିଛି କି? ଏଇ ହାତ ହଲେଇ ଦେଲେ କେତେ କେତେ ହାତୀ ଘୋଡ଼ା ସବୁ ଲୁଚି ପଡ଼ିବେ ରେ ପୁଅ। ବୁଝିପାରିଲୁ ନା ଆଉ ଟିକେ ବୁଝେଇବି? ରହିଲି, ଜୟ ଜଗନ୍ନାଥ।